ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଫେବୃଆରୀ 26 ତାରିଖ ପଡୁଛି ସୁଦଶା ବ୍ରତ। ଆଉ ଏଥରକ ନୂଆ ବ୍ରତଧାରୀ ମାନେ ବ୍ରତ କରିପାରିବେ, କାହିଁକି ନା ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ପାଞ୍ଜି ପ୍ରମାଣ ଦିଏ ଆପଣମାନେ କେଉଁ ଦିନ ବ୍ରତ କରିବେ, କେଉଁ ଦିନ ବ୍ରତ କରିବେ ନାହିଁ। ତେଣୁ ପୂର୍ବରୁ ନିରାଶ ହୋଇଥିବା ବ୍ରତଧାରୀ ମାନେ ଏଥରକ ନିହାତି ଭାବରେ ବ୍ରତ କରିପାରିବେ। ତେଣୁ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ଆପଣମାନେ ମା ଲକ୍ଷ୍ମୀଙ୍କର ବ୍ରତ କରନ୍ତି। ତେଣୁ ଏହି ସୁଦଶା ବ୍ରତ ଏଥରକ ଫଗୁଣ ଶୁକ୍ଳ ଦଶମୀରେ ପଡୁଛି, ଯାହାକି ଫଗୁ ଦଶମୀ ବୋଲି କହନ୍ତି। ଆଜି ଆପଣମାନଙ୍କୁ କହିବୁ, ଏହି ବ୍ରତ ଦିନ ଭୁଲରେ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ପ୍ରଥମତଃ ନଖ ଲୋମ କେବେ ବି କାଟନ୍ତୁ ନାହିଁ, ଯାହା କାହିଁକି ନା ଆପଣମାନଙ୍କର ଏବେ ଯୋଉ ବିୟୁଟି ପାର୍ଲର ଫ୍ୟାସନର ଯୁଗ, ରାତି ପାହିଲେ ଲୋକମାନେ ବିୟୁଟି ପାର୍ଲର ଯାଉଛନ୍ତି। କିନ୍ତୁ ଏଇ ଦିନ ଯଦି ଆପଣ ନଖ ଲୋମ ସବୁ କାଟୁଛନ୍ତି, ଆଖି ଚୁଟି ଆଉ ତା ସହିତ ମଧ୍ୟ କି ଫ୍ୟାସନ ହବା ଷ୍ଟାଇଲରେ ଚୁଟି କାଟିବା, ତେଣୁ ଏଗୁଡ଼ିକ ଭୁଲରେ କରନ୍ତୁ ନାହିଁ, ଯାହା ମା ଲକ୍ଷ୍ମୀଙ୍କର ଅସନ୍ତୁଷ୍ଟ ଆପଣଙ୍କ ଉପରେ ବି ପଡ଼ିବ, ଅଶାନ୍ତି ବି ପଡ଼ିବ। ତ ସେଥିପାଇଁ ଭୁଲରେ କରନ୍ତୁ ନାହିଁ। ପ୍ୟାକେଟ ଖାଦ୍ୟ କେବେ ବି ମଗେଇକି ଏଦିନ ଭୋଜନ କରନ୍ତୁ ନାହିଁ। ଆମିଷ, ପିଆଜ ରସୁଣ ଠାରୁ ଦୂରେଇ ରୁହନ୍ତୁ, ସ୍ପର୍ଶ ମଧ୍ୟ କରନ୍ତୁ ନାହିଁ। ତା ସହିତ ସ୍ୱାମୀ ସ୍ତ୍ରୀରେ ସହବାସ ମଧ୍ୟ ନିଷେଧ କରାଯାଇଛି। ଯେଉଁମାନେ ଗୁରୁବାର ବ୍ରତ କରୁଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀର ସହବାସ ନିଷେଧ କରାଯାଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରେ। ବ୍ରତ ହେଉଛି ଗୋଟେ ସ୍ୱତନ୍ତ୍ର ସମୟ, ତେଣୁ ନିଜେ ଉପବାସ ସହିତ ମଧ୍ୟ ଆପଣମାନେ ମାଙ୍କ ପାଖରେ ଲାଗି ହେଇଥିବା ଭୋଗକୁ ହିଁ ଗ୍ରହଣ କରନ୍ତୁ ଦିନ ତମାମରେ। ପୋଡ଼ା ଦ୍ରବ୍ୟ ଭୁଲରେ କେବେ ବି ଖାଆନ୍ତୁ ନାହିଁ। ପର ପାଖରେ ଆପଣ କେବେ ଭୋଜନ କରନ୍ତୁ ନାହିଁ। ଯଦି କୁଣିଆ ମୈତ୍ର ଘରକୁ ଯାଇଛନ୍ତି, ସେଇ ପାଖରେ କେବେ ଭୋଜନ କରନ୍ତୁ ନାହିଁ। ପାଣି କଖାରୁ ବା ଲାଉ ଏଗୁଡ଼ିକ ଭୋଜନ କରିବା କଥା ନୁହଁ। ତା ସହିତ ପୋଇ, କଲରା ଇତ୍ୟାଦି ଜାତୀୟ ଜିନିଷ ଗ୍ରହଣ କରନ୍ତୁନି। ଅତି ଖଟା ଏଗୁଡ଼ିକ ଗ୍ରହଣ କଲେ ବ୍ରତ ନଷ୍ଟ ହେଇଯାଏ। ତା ସହିତ ଛତୁ ଆଉ ଆପଣମାନେ କେବେ ବି ଖାଆନ୍ତୁ ନାହିଁ। ତା ସହିତ କଳା ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ। କଳା ପାଢ଼ୀଥିବା ବସ୍ତ୍ର ପିନ୍ଧିଲେ ମା ଲକ୍ଷ୍ମୀଙ୍କର କୋପ ଆପଣଙ୍କ ଉପରେ ପଡ଼େ। ତ ସେଥିପାଇଁ ଘରେ କେବେ ବି ଝଗଡ଼ା କରନ୍ତୁ ନାହିଁ। କୌଣସି ଭଜା ଭଜି ଜିନିଷ ଏ ଘରେ ଆପଣ କରନ୍ତୁ ନାହିଁ। ତା ସହିତ ମୁଣ୍ଡ ସଫା ସେଦିନ କରନ୍ତୁ ନାହିଁ। କେବଳ ପୂର୍ବଦିନ ମୁଣ୍ଡ ସଫା କରିଦେଇଥାନ୍ତୁ ସାମ୍ପୁ ଲଗେଇ। ସେଦିନ କେବଳ ମୁଣ୍ଡ ଆପଣ ଧୋଇପାରିବେ, କିନ୍ତୁ ସଫା ନୁହଁ। ସୁଦଶା ବ୍ରତର ଗୁଆ ଆପଣ ଅଲଗା ରଖିଥାନ୍ତୁ। ନୂଆ ବ୍ରତଧାରୀ ବ୍ରତରେ ହଳଦୀ ଲଗେଇ ଦିଅନ୍ତୁ, କ୍ଷୀରରେ ଧୋଇ ହଳଦୀ ଲଗେଇ ପରିଧାନ କରନ୍ତୁ। ଆଉ ଏହି ପରିଧାନ ପରେ ସମସ୍ତଙ୍କୁ ପ୍ରଣାମ କରିବାର ବିଧି ରହିଛି। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ମା ଲକ୍ଷ୍ମୀଙ୍କର ସ୍ତୋତ୍ର ଆପଣ ପାଠ କରିବେ, ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବେ। ତେଣୁ ଲକ୍ଷ୍ମୀଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୋଇଯାଏ। ତେଣୁ ଏଥରକ ଆପଣ ଜାଣିକି ଆନନ୍ଦିତ ହେବେ, ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ ଆଉ ତାପରେ ମାଘ, ଫଗୁଣ ଏଇସବୁ ମାସରେ ବ୍ରତ ପଡ଼ିଲେ ବହୁତ ସୁଫଳ ମିଳିଥାଏ। ତେଣୁ ଯେହେତୁ ଏ ଫଗୁଣ ମାସ ନୂଆ ବ୍ରତଧାରୀ ମାନେ ଦୁଇ ଦୁଇ ଥର ନିରାଶ ହୋଇଛନ୍ତି, ତ ଏଥର ଶୁଭ ସମୟ, ଆପଣ ନିଶ୍ଚିତ ଭାବରେ ବ୍ରତ କରି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରନ୍ତୁ। ନମସ୍ତେ ତ ମହାମାୟୀ ଶ୍ରୀପୀଠେ ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୋଇଥାଏ। ତେଣୁ ଏହି ବ୍ରତ ଦିନ ଏଇସବୁ ଦ୍ରବ୍ୟ କେବେ ବି ଗ୍ରହଣ କରନ୍ତୁ ନାହିଁ। ତା ସହିତ ଆପଣମାନେ ଅଶାନ୍ତିକୁ ଏଡ଼ାନ୍ତୁ। ଘରର କଳି ଝଗଡ଼ା ବୃଥା ଇଏ ଆପଣ ଯେତେ ପାରିବେ ପାଟି ଚୁପ୍ କରି ରଖନ୍ତୁ, କାହିଁକିନା ଆଜି ଯେହେତୁ ଆପଣ ବ୍ରତ କରିଛନ୍ତି। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ହେଲେ ଅସମ୍ଭବ ସମ୍ଭବ ହୋଇଥାଏ, ଆଉ ଲକ୍ଷ୍ମୀଙ୍କ କୃପା ନହେଲେ କାଙ୍ଗାଳ ହେଇଯାଆନ୍ତି ଆପଣମାନେ। ତ ସେଥିପାଇଁ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହୁ। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓକୁ ଦେଖିବା ପରେ ମା ଲକ୍ଷ୍ମୀଙ୍କ କୃପା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ଅନ୍ୟ ପାଖରେ ପହଞ୍ଚି ପାରିବେ ଆଉ ଅନ୍ୟମାନେ ମଧ୍ୟ ବ୍ରତରେ ସଠିକ ନିୟମ ଅନୁସାରେ ପୂଜା କର୍ମ କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।